ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତରେ ଫସିଲେ ଆଦ୍ୟା ଆଉ ଆନ୍ୟା। ଅଂଶଙ୍କ ଆଖି ସାମ୍ନାରେ ମା ମେଘାଙ୍କୁ ସେ ଆକ୍ରମଣ କରିବା ପାଇଁ, ଆନ୍ୟାଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ କଲେ ଚକ୍ରାନ୍ତ। ଜଲିପିକୁ କଲେ ସହିତ ପ୍ଲାନ୍ ଯେ ପ୍ରକୃତରେ ଯେତେବେଳେ ଅଂଶ ଠାରୁ କେମିତି ମୁଁ ଦୂରେଇ ରଖିବି ଆଦ୍ୟାଙ୍କୁ, ସେଥିପାଇଁ ଯେତେବେଳେ ସେ ନିଜେ ହିଁ ଆଦ୍ୟାକୁ ଘରୁ ବାହାର କରିଦେବେ ଧକ୍କା ମାରି ସମସ୍ତଙ୍କ ସାମ୍ନାରେ। ଯେତେବେଳେ ଆନ୍ୟା ଡଲ୍ ସହିତ ଖେଳୁଛନ୍ତି ପାର୍ଟିରେ ଆଉ ସେ ଟେଣ୍ଟ ତଳକୁ କାଢ଼ି ଦେଇଛନ୍ତି ମେଘାଙ୍କ ଉପରେ ପଡ଼ିବା ପାଇଁ। ଜନ୍ମଦିନ ପାର୍ଟି କେକ୍ କାଟିବା ସମୟରେ ଖୁସିରେ ସମସ୍ତେ କାଟୁଛନ୍ତି। ସେହି ସମୟରେ ଯେତେବେଳେ ଆନ୍ୟା ସେ ଡଲ୍ଟିକି ବାହାର କରିବାକୁ ଯାଉଛନ୍ତି, ସେ ଏପଟରେ ମଲ୍ଲିକା ଭିଡ଼ିଓ ସୁଟ୍ କରିକି ଫଟୋ ଉଠାଇବାକୁ ଯାଉଛନ୍ତି ଆଉ କହୁଛନ୍ତି, "ଆନ୍ୟା, ତୁ ଏ କ'ଣ କରୁଛୁ? ମାଆଙ୍କର କ୍ଷତି ହେଇଯିବ।" ଏମିତି କହୁ କହୁକା ତାଙ୍କ ମୁଣ୍ଡ ଉପରେ ପଡ଼ିବାକୁ ଯାଉଛି। ତାପରେ ଆଦ୍ୟା ଅନେଇଛନ୍ତି ଆଶ୍ଚର୍ଯ୍ୟ ହୋଇକି ଆଉ ଅଂଶ ପୁରା ମା ବୋଲି ଚିତ୍କାର କରି ଡାକୁଛନ୍ତି। ଆନ୍ୟା ତା ତଳେ ରହିଯାଇଛନ୍ତି। ଏବେ ସତରେ କ'ଣ ଆନ୍ୟାଙ୍କର କିଛି କ୍ଷତି ହେବ ନା ମେଘାଙ୍କର କିଛି କ୍ଷତି ହେବ ନା ଆଦ୍ୟା ଏସବୁକୁ ଅଟକେଇ ପାରିବେ ଆଉ ଅଂଶଙ୍କ ସତରେ ଭୁଲ ବୁଝିବେ, ଆଦ୍ୟାଙ୍କୁ ଘରୁ ବାହାର କରିଦେବେ? ମଲ୍ଲିକାଙ୍କ ଚକ୍ରାନ୍ତରେ ନିଜେ କ'ଣ ଜିତିପାରିବେ? କାରଣ ଆଦ୍ୟା ଆଉ ଅଂଶ ଏକାଠି ହେବା ପାଇଁ ଜମା ବି ହେଲେ ମଲ୍ଲିକା ଚାହୁଁନାହାନ୍ତି। ବାରମ୍ବାର ଆଦ୍ୟା ଅଂଶ ରୋମାଣ୍ଟିକ୍ ମୁଡ଼ରେ ରହିବାର ଦେଖି ମଲ୍ଲିକା ପୁରା ଜଳି ଯାଉଛନ୍ତି, ବାରମ୍ବାର ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ କ'ଣ ଏ ପ୍ଲାନ୍ ତାଙ୍କର ସକ୍ସେସ୍ ହେବ ଯେ ପ୍ରକୃତରେ ଆନ୍ୟାଙ୍କ ଉପରେ କିଛି ବିପଦ ଆସିବ କି ନା ମେଘାଙ୍କ ଉପରେ ବିପଦ ଆସିବ? ଏସବୁକୁ ଅଟକେଇ ପାରିବେ ଆଦ୍ୟା?